ଆଜିକାଲିର ସ୍ୱାର୍ଥପର ସମାଜରେ ଜଣେ ନିସ୍ୱାର୍ଥପର ଲୋକ ମିଳିବା ବହୁତ କମ୍। କିନ୍ତୁ ଏମିତି ବି ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ଗରିବ ଲୋକଙ୍କ ମୁହଁରେ ଦାନା ଖଣ୍ଡେ ଦେଇ ତାଙ୍କ ଖୁସିରେ ଖୁସି ହେଉଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆମେ ଆଉ କାହା କଥା କହୁନୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚରମ୍ପା ନିବାସୀ ପରୋପକାରୀ ସମାଜସେବୀ ହେମପ୍ରସାଦ ଗୁପ୍ତା ଓରଫ ସମସ୍ତଙ୍କ ପ୍ରିୟର ହେମବାବୁଙ୍କ କଥା। ସେ ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏକି ପେଶାରେ ଜଣେ ବ୍ୟବସାୟୀ ହେଲେ ମଧ୍ୟ ନିଶା ତାଙ୍କର ନିସ୍ୱାର୍ଥପର ସମାଜସେବା। ଆଜିର ମହଙ୍ଗା ଯୁଗରେ ଗରିବ ଲୋକଟିଏ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ନିଜ ବାପା ଜେଜେମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନୂତନ କରି ଗଢ଼ିଥିବା ଦାଦିମାଙ୍କ ପ୍ରସାଦ ଅନୁଷ୍ଠାନରେ ପ୍ରତ୍ୟେକ ଦିନ ଅତି କମ୍ରେ 100 ଜଣ ଲୋକ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି ହେମବାବୁ। ଆଖପାଖ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବିଭିନ୍ନ ମନ୍ଦିରର ଦୈନନ୍ଦିନ ପ୍ରସାଦ ପ୍ରସ୍ତୁତିର ଦାୟିତ୍ୱ ମଧ୍ୟ ହେମବାବୁଙ୍କ ଦ୍ୱାରା ହାତରେ ସମାପନ ହେଉଛି। ଆଖପାଖ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବିଭିନ୍ନ ମନ୍ଦିରର ଦୈନନ୍ଦିନ ପ୍ରସାଦ ପ୍ରସ୍ତୁତିର ଦାୟିତ୍ୱ ମଧ୍ୟ ହେମବାବୁଙ୍କ ହାତରେ ସମାପନ ହେଉଅଛି। ଖାଲି ସେତିକି ନୁହେଁ, ନିଜ ଅର୍ଜିତ ଧନରେ ବହୁ ସ୍ଥାନରେ ଯେମିତିକି ବାଣିତିଆ ହନୁମାନ ମନ୍ଦିର, ତଳାଙ୍ଗ କନିଆ ସାହି ନୂତନ ମନ୍ଦିର ଗଢ଼ି ଭଗବାନଙ୍କ ମୂର୍ତ୍ତି ସ୍ଥାପନ କରୁଛନ୍ତି ହେମବାବୁ।
ମୁଁ ହେମନ୍ତ ଗୁପ୍ତା କହୁଛି। ମୋର ଷ୍ଟେସନ ରୋଡ଼ରେ ତେଜରାତି ଦୋକାନ ଅଛି। ତ ଦାଦିମା ପ୍ରସାଦ ତ ମୋ ଦାଦିଙ୍କର ଗୋଟେ, ମୋ ବୁଢ଼ୀ ମା, ଦାଦି କୁହନ୍ତି ବୁଢ଼ୀ ମାକୁ, ତାଙ୍କର ଗୋଟେ ଥିଲା ମନରେ କି ଗରିବ ଲୋକଙ୍କୁ ଖାଇବା ଦେବା ପାଇଁ। ତେଣୁ ମୁଁ ଏହାକୁ ତାଙ୍କର ଇଏରେ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦ୍ୱିପହର ଟାଇମ୍ରେ ଖାଦ୍ୟ ଯୋଗାଉଛି। ଆଉ ଅତି ଶୁଦ୍ଧ ହିସାବରେ ତିଆରି ହେଉଛି। ସେଥିରେ ତାଙ୍କୁ ସବୁ ଭେରାଇଟି ଦିଆହେଉଛି: ଭାତ, ଡାଲି, ଭଜା, ପାମ୍ପଡ଼, ଆଚାର, ଚୋଖା। ଆଉ ଚୋଖା 20 ଟଙ୍କା ଦିଆହେଉଛି। ଖାଉଛନ୍ତି, ସଫିସିଏଣ୍ଟ ଖାଉଛନ୍ତି। ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ କରୁଛି ଏଇଟା। ମୋ ବୁଢ଼ା ବାବା ଜଗନ୍ନାଥ ପ୍ରସାଦ ଗୁପ୍ତା, ସିଏ ବି ଗାୟତ୍ରୀ ଯଜ୍ଞରେ ଭଦ୍ରକରେ ସର୍ବପ୍ରଥମ ଥିଲେ ପ୍ରଚାରକ। ସେ ଗାଡ଼ି ଗାଡ଼ିରେ ଯାଇକି, ବସ୍ରେ, ଟ୍ରେନ୍ରେ ସବୁ ପତ୍ରିକା ମାଗଣାରେ ବାଣ୍ଟନ୍ତି ଆଉ ପଢ଼ିବା ପାଇଁ କୁହନ୍ତି ସମସ୍ତଙ୍କୁ। ମୁଁ ତାଙ୍କର ଦ୍ୱାରା ବି ଅନୁପ୍ରାଣିତ ହେଇଛି ଆଉ ମୋ ବୁଢ଼ୀ ମାଆଙ୍କ ପାଇଁ ବି ମୁଁ ଅନୁପ୍ରାଣିତ। ତାଙ୍କ ନାଁରେ ଏ ପ୍ରସାଦ ଚାଲିଛି। ଆଜିଠୁ ହେଲାଣି 15 ଦିନ ଭଳିଆ ଦିନ ହେଲାଣି। ଆଉ ମୁଁ ଏଇଟା ଜୀବନ ଭରି କରିବି ବୋଲି ଭାବିଛି। ଡେଲି 50ରୁ 100 ଭଳିଆ ଲୋକ ଖାଉଛନ୍ତି। ଏବେ ଆମେ ତ ଏହାକୁ ଏବେ ଜଷ୍ଟ ଆରମ୍ଭ କରିଛୁ। ଯଦି ବଢ଼େ, ଆମେ ସଂସ୍ଥାକୁ ବଢ଼େଇବୁ। ଇଏ ପ୍ରତି ଖାଦ୍ୟରେ ମୋର 10 ଟଙ୍କାରୁ 15 ଟଙ୍କା ମୋର ଯାଉଛି ହାତରୁ। କିନ୍ତୁ ମୁଁ ଏହାକୁ କରିବାକୁ ଚାହୁଁଛି କି ଲୋକମାନଙ୍କ ଦେହରେ ଭଗବାନ ଅଛନ୍ତି। ଏକ ଖାଉଛି କିଏ? ଭଗବାନ ଖାଉଛନ୍ତି। ମୁଁ ଚାହୁଁଛି ଗରିବ ଲୋକ, ଯାହା ପାଖରେ ପଇସା ନାହିଁ, ସିଏ ବି ଆସିକି ମାଗଣାରେ ଖାଉ। ଆଉ 20 ଟଙ୍କା ତ ବହୁତ ମିନିମମ୍ ଚାର୍ଜ, ତା'ର ତ 50 ଟଙ୍କା ଉପରେ ଚାର୍ଜ ହେବ। ମୁଁ କିନ୍ତୁ ତାକୁ ରିଡକ୍ସନ୍ କରିକି 20 ଟଙ୍କାରେ ଦେଉଛି। ଲୋକମାନେ ବହୁତ ଅବଜେକ୍ସନ୍ କରୁଛନ୍ତି, ହୋଟେଲ ବାଲା ଏମାନେ କରୁଛନ୍ତି। କିନ୍ତୁ ମୁଁ କହୁଛି, ଯଦି ମୁଁ ଦେଉଛି ତ ଆପଣମାନଙ୍କ କ'ଣ ପ୍ରୋବ୍ଲେମ୍ ଅଛି? ଟ୍ରେନରେ ଯାଉଛନ୍ତି ଲୋକମାନେ ଭୋକିଲା, ସେମାନେ ଖାଇକି ଯାଉଛନ୍ତି। ଟ୍ରେନରେ ଓହ୍ଲେଇଲେ ତାଙ୍କୁ ଖାଦ୍ୟ ପାଇପାରୁନାହାନ୍ତି, ସେମାନେ ଖାଇକି ଯାଉଛନ୍ତି। ମୋର ଦୋକାନଟା ହେଉଛି ଟ୍ରେନ୍ ଲାଇନ୍ରେ, ରେଲୱେ ଷ୍ଟେସନକୁ ରାସ୍ତାରେ। ତେଣୁ ମୁଁ ଚାହୁଁଛି ସମସ୍ତେ ଆନନ୍ଦରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୋର ଗୋଟିଏ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ। କିନ୍ତୁ ମୋ ସହପାଠୀ ଯିଏ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଲେ, ସିଏ ଖାଉଥିଲେ ଶୋଉଥିଲେ 2 ବର୍ଷ ହେଲା। ମୁଁ ତାଙ୍କୁ କହିଲି, ନା, ମୋ ସାଙ୍ଗରେ ଆସନ୍ତୁ ଆପଣ, ମୁଁ ଆପଣଙ୍କୁ ଠିକ୍ କରିଦେବି। ମୋର ଗୋଟେ ଭଗବାନଙ୍କର ଏତେ ଆଶୀର୍ବାଦ ଅଛି କି ମୁଁ ଯାହା କୁହେ ସେୟା ହେଇଯାଏ। ଲୋକଙ୍କର ଯେ ବି ଯେଉଁ ଲୋକମାନେ, ଆଜି ଜଣେ ବିଧବା ଲୋକ ଅଛି, ଆର୍ଲି ମ୍ୟାରେଜ୍ କରିଥିଲା, ବିଧବା ହେଇଥିଲା, ସିଏ ବି ମୋ ସାଙ୍ଗରେ ଆସିକି ଆଜି ସେ କହୁଥିଲା ମୁଁ ମରିଯିବି। ମୁଁ କହିଲି, କାହିଁକି ମରିବୁ? ଆମେ ମରିବା ପାଇଁ ଆସିନାହାନ୍ତି, ଆମେ ଆସିଛନ୍ତି କ'ଣ ପାଇଁ?
କୁଞ୍ଜକିଶୋର ପଲାଇ। ମୁଁ ଆପଣଙ୍କ ପୁରୁଣା ଦମକଳ ଅଫିସରେ ଗୋଟେ ଦୋକାନ କରିଥିଲି ହେଲା। ସେ ଦୋକାନ ମୁଁ ଆଜିକି ହେଇଗଲାଣି 10-12 ବର୍ଷ ହେଲା ଚଲାଉଥିଲି। ଚଲାଇଲା ପରେ ମୋର ପୁତୁରା ଯିଏ ମାହାଦେବ ପଲାଇଙ୍କ ପୁଅ କରୋନାରେ ଏଫେକ୍ଟେଡ଼ ହେଲେ, ଯାହାଫଳରେ କି ସେ ହଠାତ୍ ମୁଁ ଦୋକାନରେ ବସିଛି, ତାଙ୍କ ସାଙ୍ଗ ରାଜୁ ଲେଙ୍କା ଆସି କହିଲା, ଦାଦା, ଆଉ ଠିକ୍ ରାତି 9ଟା ବେଳେ ସଞ୍ଜୀବ ପଲେଇ ଚାଲିଗଲା। ମୁଁ କ'ଣ ସଞ୍ଜୀବ ଚାଲିଗଲା? ମୋ ମୁଣ୍ଡରେ ଗୋଟେ କ'ଣ ସଞ୍ଜୀବ ଚାଲିଗଲା ନା କରୋନା ସଞ୍ଜୀବ ଚାଲିଗଲା। ସେଇଠୁ ମୁଁ ପୁରା ଅପସାଇଡ଼୍ ହେଇଗଲି। ଏମିତି ହେଇକି ତାପରେ ମୋତେ ଭାରି କୋହ ଆସିଲା। ମୁଁ ସେଠି ଦୋକାନଟି ବନ୍ଦ କରିଦେଲି। ବନ୍ଦ କରି ଘରେ ଆସିକି କାନ୍ଦିଲି, ମୁଁ କୋହ ଉଠେଇଲି। ସେଠୁ ସମସ୍ତେ ଆମର ବ୍ୟସ୍ତ ହେଇଗଲେ ଯେ ସଞ୍ଜୀବ ଚାଲିଗଲା, ସେଥିପାଇଁ ଇଏ ପୁରା ଭାଙ୍ଗି ପଡ଼ନା, ଯାହା ହେଇଛି ହେଇଛି।
ଏଇଆ କହିଲେ। ତାପରେ କିଛି ଦିନ ପରେ ମୁଁ ଆଉ ମେଣ୍ଟାଲ ମୋର ଅପସେଟ୍ ହେଇଗଲା ଯେ କି ମୁଁ କିଛି ଆଉ ଚିନ୍ତା କରିପାରିଲିନି କ'ଣ କରିମି। କେତେବେଳେ କହିନି ମୋ ଛାତି ଜଳିଲା, କେତେବେଳେ କହିନି ମୋ ପେଟ ଖରାପ, କେତେବେଳେ କହିନି ମୁଁ ଭଲ ଖାଇବାକୁ ଆଉ ଖାଇଲି ନାହିଁ କି କିଛି ଖାଇବାକୁ ବି ରୁଚିଲାନି। ଏଇଭଳିଆ ହେଇକି ଚାଲିଲା। ଆଉ ସବୁବେଳେ ସାଇଟ୍ ମୋର ଗୋଟେ ମାମୁଁ ପୁଅ ଭାଇ କହିଲା, ତାକୁ ଟିକେ ସାଇକାଟ୍ରିଷ୍ଟ ଟିକେ ନୀଳମାଧବ ରଥକୁ ନେଇକି ଦେଖାନ୍ତୁ। ସେଠୁ ଆମ ଘରକୁ କହିଲା। ସେଠୁ ସେତେବେଳେ ନୀଳମାଧବକୁ ପାଖକୁ ଯିବା ମୋ ପକ୍ଷେ କଷ୍ଟକର, କାହିଁକିନା ସେତେବେଳେ ଦେଖା ଡାକ୍ତର କେହି ଦେଖୁନଥିଲେ, କରୋନା 2 ବର୍ଷ ଏଇଭଳିଆ ହେଇକି ମୁଁ ଘରେ ଶୋଉଥିନି, ଖାଉଥିନି, ଆଉ କିଛି ନୁହେଁ। ଏଇ ସହଜ ବ୍ୟକ୍ତି ଜଣକ ଭଗବାନ ରୂପରେ ମୋ ଘରେ ଯାଇ ପହଞ୍ଚିଲେ। ସେ ଜାଣନ୍ତି ମୋତେ, ହେମନ୍ତ କୁମାର ଗୁପ୍ତା। ହେମନ୍ତ ବାବୁ ଦିନେ ମାନେ ଯାଇ ପହଞ୍ଚିଲେ। ଦିନେ ସକାଳେ କହିଲେ କ'ଣ, ସେ ପ୍ରାୟ ସେଠି ସେଲୁନକୁ କ୍ଷେର ହେବାକୁ ଯାଆନ୍ତି ପ୍ରାୟ ପ୍ରାୟ, ଆଉ ମୋ ଦୋକାନକୁ ଯାଆନ୍ତି, ଦୁଇ ତିନିଟା ଚକୋଲେଟ୍ ଆଣନ୍ତି, କେତେବେଳେ ଠିଆ ହେଇକି କଥାବାର୍ତ୍ତା ହୁଅନ୍ତି, ଏଇଭଳିଆ ହୁଏ। ସେ ସେଠୁ କହିଲେ, ଏଇ ଦୋକାନୀ ପଲେଇ ଆଉ କୁଆଡ଼େ ଗଲେ? ନା, ସେ କହିଲେ ଖାଉଛନ୍ତି, ଶୋଉଛନ୍ତି। ସେ ଯାଇ ମୋ ବିଛଣା ପାଖରେ ପହଞ୍ଚିଲେ ଏବଂ କହିଲେ, ତୁମର କ'ଣ ହେଇଛି? ମୁଁ କହିଲି ଏଇଭଳିଆ ମୋର ଦେହ ଜଳୁଛି ଆଉ ଇଏ କରୁଛି। ନା, ତୁମେ କୀର୍ତ୍ତନ ଚାଲ। ମୁଁ କହିଲି ମୁଁ ଆଦୌ ଯାଇପାରିବିନି। ସେଠୁ ସେ ମୋତେ ଜବରଦସ୍ତି କଲେ, ତୁମେ କୀର୍ତ୍ତନ ଯିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ମୁଁ କୀର୍ତ୍ତନ ଯିବି। ଆଉ ତାପରେ ଏଇଭଳିଆ କହିଲେ, ଜବରଦସ୍ତି କଲେ ଯେତେବେଳେ, ମୁଁ ସେଠୁ ତାପରଦିନ ତାଙ୍କ ସାଙ୍ଗରେ କୀର୍ତ୍ତନ ଗଲି। କୀର୍ତ୍ତନରେ ମୋତେ ଏତେ 2-4 ଦିନ ଗଲା ପରେ ଗୋଟେ ଏତେ ସାପେକ୍ଷ ମିଳିଲା ଯେ ସେ ସହଜ ବ୍ୟକ୍ତି ଜଣକ ମୋତେ ଏତେ ଇଏ କଲେ ଯେ ବହୁତ ସପୋର୍ଟ କଲେ। ତାପରେ ମୋତେ କ'ଣ କଲେ, ସେଠି ସେ ଦୋକାନଟାକୁ କହିଲେ, ଏଇଠି ତୁମେ ଦୋକାନ କରିବ, ବସିବ, ମୁଁ ମାଲ ଦେବି, ତୁମେ ସହଯୋଗରେ କେମିତି ଆଗେଇବ, ତୁମେ କେମିତି ଆଗେଇବ, ତୁମେ ମୁଁ ସେ ଚିନ୍ତା କରୁଛି। ତାପରେ ସେଠି ସେ ଦୋକାନଟି ଚଲେଇଲେ, ରଙ୍ଗ ଫଙ୍ଗ ସବୁ କଲେ, ନିଜେ କଲେ, ଆଉ ନିଜେ ବି ମୋତେ ବସେଇଲେ। ବସେଇଲା ପରେ କିଛି ଦିନ ପରେ ସେଠି ଦୋକାନ ଟିକେ ଚାଲିଲାନି, ମାନେ ଅସୁବିଧା ହେଲା। ସେଠୁ ସିଏ କ'ଣ କଲେ, ମୋତେ ଆଣିକି ଅଞ୍ଜନା ଷ୍ଟୋର, ଏଇ ଯେଉଁ ଏଠି ନୂଆ ଦୋକାନ କରିଛନ୍ତି, ସେଇଠି ନେଇକି।
ଭଦ୍ରକରୁ ସୁରେଶ କୁମାର ମହଲାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।